ସମାଜକୁ ବିକଶିତ ଓ ପ୍ରଗତିଶୀଳ କରିବାରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ମହିଳାମାନେ ସଶକ୍ତ ଓ ସାହସୀ ହୋଇଛନ୍ତି। ରୋଷେଇଶାଳଠାରୁ ବିମାନ ଚାଳନା, ଶିକ୍ଷାଠାରୁ ସେନାବାହିନୀ ପର୍ଯ୍ୟନ୍ତ ସେମାନେ ପରିବ୍ୟାପ୍ତ ହୋଇଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଶ୍ରୀଲୋକନାଥ ଜାଗରପତାଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଡେପୁଟି କଲେକ୍ଟର ବିବେକାନନ୍ଦ ସାହୁ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି, ଲାଲା ଅନନ୍ତ କୁମାର ସିଂହ, ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସ୍ଥିତି, ପରିସ୍ଥିତି ଓ ବର୍ତ୍ତମାନର ପ୍ରଗତି ସମ୍ପର୍କରେ ଆଲୋକପାତ କରିଥିଲେ। ୟର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ସଂଯୋଜିକା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରଶ୍ମିତା ଦାସ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ଚନ୍ଦନା ମହାପାତ୍ର ରଥ, ପୂର୍ଣ୍ଣ କାମନା ହୋତା, ସଂଯୁକ୍ତା ଆପଟ, ତନୁଜା ମହାନ୍ତି, ପି ଭାନୁରାଗ, କମଳିନୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନଙ୍କୁ ଜାଗରିତ କରିବା ପାଇଁ ଆମେ ଆମର ଶକ୍ତି ଯେଉଁ, ଯେମିତି ହନୁମାନ ତାଙ୍କ ନିଜ ଶକ୍ତି ବିଷୟରେ ଜାଣିନଥିଲେ, ତାଙ୍କୁ ଜାଗରିତ କରିବାକୁ ପଡ଼ିଲା ଯେ ସେ ସାତ ସମୁଦ୍ରକୁ ପାର ହେବା ପାଇଁ ତାଙ୍କୁ ପୁଣି ତାଙ୍କ ଶକ୍ତିର ମାନେ ତାଙ୍କୁ ଜଣେଇବାକୁ ପଡ଼ିଲା ଯେ ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଯାଇପାରିବେ। ସେମିତି ଏଇ ଦିନଟା, ଆଜିର ଏଇ ଦିନଟା ଏଇଥିପାଇଁ ହେଇଛି, ଆମ ଭିତରେ ଥିବା ଶକ୍ତି ସବୁ ନାରୀ ହିଁ ଶକ୍ତି। ତେଣୁ ନାରୀ, ଜାୟା, ଭଗିନୀ, ଜନନୀ, ଏ ସବୁ ତିନି ରୂପରେ। ବିନା ନାରୀରେ ସଂସାର ସୃଷ୍ଟି ହେଇପାରିବ ନାହିଁ ଏବଂ ଘରଟି ଚାଲିପାରିବନି। ନାରୀ ଯଦି ରୋଗଗ୍ରସ୍ତ ହେଇଗଲା, ସରିଗଲା, ସେଇଦିନ ସବୁ ଖାଦ୍ୟ ପାନୀୟଠୁ ଆରମ୍ଭ ସବୁ ବନ୍ଦ ହେଇଯିବ, ଚାବି ଠପ୍ ହେଇଯିବ। ତେଣୁ ସିଏ ପିଲାକୁ ଗଢ଼ୁଛି, ସିଏ ହିଁ ପ୍ରଥମ ଶିକ୍ଷକ, ପିଲାକୁ ଶିକ୍ଷା ଦେଉଛି ଏବଂ ଶେଷ ମଧ୍ୟ ସେ ହିଁ ପିଲାର ସବୁକିଛି ଗଢ଼ିକି ସେ ହିଁ ତାରି କ୍ଷମତା ଯୋଗୁଁ ପିଲା ମଧ୍ୟ ଆଗକୁ ଯାଉଛି। ତେଣୁ ଆମ ଭିତରେ ସେଇ ଶକ୍ତି ରହିଛି। ସେ ନାରୀ ଯିଏ କ'ଣ ନ କରୁଛି, ଗୋଟେ ନାରୀ ସିଏ ଘର ବୁଝିବା ସହିତ ପିଲାକୁ ପଢ଼େଇବା, ରୋଷେଇ କରିବା, ଆଟ୍ ଏ ଟାଇମ୍ ପାଞ୍ଚଟି କାମ କରୁଛି, ଗୋଟେ କାମ ନୁହେଁ, ପାଞ୍ଚଟି କାମ ଆଟ୍ ଏ ଟାଇମ୍ ସେ କରିପାରୁଛି, ଯେଉଁଟାକି ତାର ସେତିକି କ୍ଷମତା ନଥିଲେ ସେ କରିପାରନ୍ତା କି? ତେଣୁ ସେଇ ଶକ୍ତିଟା ଆମ ପାଖରେ ଅଛି, ଯେଉଁଟାକି ଆମେ ଜାଣିପାରୁନେ। ତାକୁ ଜାଣିବା ପାଇଁ ଏ ଦିବସ। ଯାହା ହଉ, ଏ ଦିବସରେ ଆପଣମାନେ ଗୋଟେ ସ୍ୱଳ୍ପ ସମୟ ଭିତରେ ପୁଣି ସମସ୍ତେ ଏକାଠି କରି ୟାକୁ ଗୋଟେ ମାନେ ଆନନ୍ଦକର ପରିବେଶ ସୃଷ୍ଟି କଲେ, ସେଥିପାଇଁ ମୁଁ ଧନ୍ୟ। ମୋତେ କିଛି କହିବାକୁ ସମୟ ଦେଇଥିବାରୁ ମୁଁ ମଧ୍ୟ ଧନ୍ୟ ମନେ କରୁଛି।
ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବେ ଅନୁରୋଧ କରିବି ଅପାଙ୍କୁ ଯେମିତି ଟିକେ ଦିପଦ ଆମକୁ କୁହନ୍ତୁ।
ସ୍ୱପ୍ନ ଦେଖେ ଯେ ମୁଁ ରାଷ୍ଟ୍ରପତି ହେବି। ସବୁବେଳେ ମୁଁ ସ୍ୱପ୍ନ ଦେଖେ ମୁଁ ରାଷ୍ଟ୍ରପତି ହେବି। ସେ
ଦରକାର। ନାରୀ ଆଜି କୋଉଠି ନାହାନ୍ତି କୁହନ୍ତୁ? ସେ ଗାଡ଼ି ଚଲାଉଛି, ସେ ପାଇଲଟ ହେଇଛି, ସେ ଟ୍ରେନ୍ ଚଲାଉଛି। ନିଜେ ଆମର ନାରୀ ବର୍ତ୍ତମାନ ହେଉଛି ଦ୍ରୌପଦୀ ମୁର୍ମୁ, ମାନେ ମହାଶୟା ଆମର ରାଷ୍ଟ୍ରପତି। ତେଣୁ ସବୁ କ୍ଷେତ୍ରରେ ନାରୀର ଅବଦାନ ରହିଛି। ହେଲେ ନାରୀ ଆମର ଯୋଉ ମାଟି ତା ପିଲାଟିକି ଶିକ୍ଷିତ କରିବ, ତା ପିଲାଟିକି ଯାହା ବି ସଂସ୍କାର ଦେବ, ସେ ଏତେ ସୁନ୍ଦର ଭାବେ ଆସିବ, କେବଳ ଭଗବାନଙ୍କ ଛଡ଼ା ଆଉ କେହି ତାର ଅନ୍ତର୍ନିହିତ ଇଏକୁ ଜାଣିପାରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ।
କେବଳ ମାର୍ଚ୍ଚ 8 ତାରିଖ ମହିଳା ଦିବସ ନୁହେଁ, କାରଣ ମହିଳାମାନଙ୍କର ଯେଉଁ ତ୍ୟାଗ ସେବା, କାରଣ ମହିଳା ମାନେ ସେବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଯଦି କୁହାଯିବ ତାହେଲେ ହେଲା ସେ ହେଲେ ମହିଳା।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ମାତ୍ର 20 ଟଙ୍କା ବିନିମୟରେ ଚାରିଖଣ୍ଡ ଉତ୍କଳ ପ୍ରସଙ୍ଗ ନେଇଯାଆନ୍ତୁ।
ଏବଂ ସେବାକୁ ଓଲଟେଇ ଦିଅନ୍ତୁ, ସେଇଟା ହେଉଛି ବାସେ।
ଆସନ୍ତୁ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।